ଯାଜପୁରରେ ଥମୁନି ଝାଡ଼ାବାନ୍ତି ଆତଙ୍କ। ଜିଲ୍ଲାରେ 11 କଲେରା ରୋଗୀ ଚି଼ହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 28ଟି ସାମ୍ପୁଲରେ 11ଟି କଲେରା ରୋଗୀ ଚି଼ହ୍ନଟ ନେଇ ସୂଚନା ଦେଇଛନ୍ତି ଯାଜପୁର ଜ଼ିଲ୍ଲା ମୁଖ୍ୟଚିକିତ୍ସା ଅଧିକାରୀ। ଏବେ ସୁଦ୍ଧା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 172 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। 12 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭୟଭୀତ ନ ହୋଇ ସମସ୍ତ ନିୟମକୁ ମାନିବାକୁ ପରାମର୍ଶ ଦେଇଛନ୍ତି ସିଡିଏମ୍ଓ। ଭଦ୍ରକରେ ମଧ୍ୟ ବ୍ୟାପିଛି ଝାଡ଼ାବାନ୍ତି। ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଭୁବନେଶ୍ୱରରୁ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଯାଜପୁରରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଟିମ୍। ଏବେ ଏହି ଟିମ୍ ଧର୍ମଶାଳା, ଅନ୍ୟଟି ଯାଜପୁରରେ ଯାଞ୍ଚ କରିବେ। 100 ଦିନ ମଧ୍ୟରେ ବିଶୋଧନ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାପକ ସଚେତନତା, କ୍ଷେତ୍ରସ୍ତରୀୟ ପ୍ରତିଷେଧକ ଏବଂ ପ୍ରାଥମିକ ସ୍ତରରେ ଚି଼ହ୍ନଟ ଓ ଚିକିତ୍ସା ମାଧ୍ୟମରେ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ପାଖାପାଖି 600 ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 10। ଗତ 4 ଦିନ ମଧ୍ୟରେ ଯାଜପୁର ଜିଲ୍ଲାର ବ୍ୟାସନଗର ଓ ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ଓ ସୁକିନ୍ଦା ଆଦି 6ଟି ବ୍ଲକରେ ଝାଡ଼ାବାନ୍ତି ରୋଗରେ 600ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆବଶ୍ୟକ ସଂଖ୍ୟକ ବେଡ୍ ନଥିବାରୁ ରୋଗୀଙ୍କୁ ଚଟଣାରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ଏଥିସହିତ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା କରାଯାଉନଥିବାରୁ ମେଡିକାଲକୁ ଘରକୁ ଫେରିବା ପରେ ପୁଣି ଝାଡ଼ାବାନ୍ତି ହେଉଛି। ବାରମ୍ବାର ମେଡିକାଲକୁ ଆସିବାକୁ ପଡୁଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି।
21ଟି ସାମ୍ପଲ୍ ଯାଇଥିଲା, ସେଇଥିରୁ 11ଟି ପଜିଟିଭ୍ ଆସିଛି ଏବଂ ଆମେ ସେଟା ଉପରିସ୍ଥ କର୍ମକର୍ତ୍ତାଙ୍କୁ ଆମର ଷ୍ଟେଟକୁ ଜଣେଇ ଦେଇଛୁ। ତେଣୁ ତାହାର ମୁକାବିଲା ପାଇଁ ସେମାନେ ବର୍ତ୍ତମାନ କେମୋ ପ୍ରୋଫାଇଲାକ୍ସିସ୍ ବା କଣ୍ଟାକ୍ଟ ଡୋଜ୍ ଦେବା ଆରମ୍ଭ କରିଛନ୍ତି। ମୋଟେ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଭୟଭୀତ ହୁଅନ୍ତୁ ନାହିଁ। ବିଶେଷ କରି ଦାନଗଦି ଏରିକା, ଯାଜପୁର ରୋଡ, ଧର୍ମଶାଳା, କୋରେଇ ଏଇସବୁ ଜାଗାରେ ଆମେ ସତର୍କ ବ୍ୟବସ୍ଥା କରିଛୁ। ତେଣୁକରି ବର୍ତ୍ତମାନ ଆମର ଡାଉନ୍ ଟ୍ରେଣ୍ଡ, ବର୍ତ୍ତମାନ ରୋଗୀ ଆସିବା କମ୍ ହେଇଛି। ବର୍ତ୍ତମାନ କାଲି ସୁଦ୍ଧା ଆମର ଥିଲେ 276, ଆଜି ଅଛନ୍ତି 172।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି। ତପନ, ଆମେ ଇଏ ପ୍ରତିକ୍ରିୟା ଶୁଣୁଥିଲୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଯେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି, ଆତଙ୍କିତ ହେବାର କୌଣସି କଥା ନାହିଁ। କିନ୍ତୁ ବାସ୍ତବ ସ୍ଥିତି ଆପଣ ଯେଉଁଭଳି ଭାବେ ସକାଳୁ ଲଗାତାର ଆଲୋଚନା କରୁଥିଲେ ଯେ କିଛି ଅଲଗା, ଲଗାତାର ଭାବେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଘରକୁ ଫେରିବା ପରେ ରୋଗ ପୁଣି ଥରେ ଫେରୁଛି, ହୁଏତ ଚିକିତ୍ସା ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ରହିଛି। ତପନ, ଇଏ ମତ ପାର୍ଥକ୍ୟ କ'ଣ ପାଇଁ? ତେବେ କ'ଣ ପଦକ୍ଷେପ ନିଆଯାଇଛି? ଆପଣ ତ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଯେ ଏବଂ ଲୋକଙ୍କୁ ସଚେତନତା ମଧ୍ୟ କରାଯାଉଛି ଏବଂ ନ ଡରିବା ପାଇଁ ପରାମର୍ଶ ଦିଆଯାଉଛି, କିନ୍ତୁ ଯେଉଁ ଆବଶ୍ୟକତା ରହିଛି ପଦକ୍ଷେପ ନେବାର, ତ୍ୱରିତ ପଦକ୍ଷେପ ନେବାର, ସେ ତ୍ୱରିତ ପଦକ୍ଷେପ ସବୁ କ'ଣ ଗ୍ରହଣ କରାଯାଇଛି ତପନ?
ଦେଖିବେ, ତ୍ୱରିତ ପଦକ୍ଷେପ ଯଦି ଆମେ କହିବା ତାହେଲେ ମୁଖ୍ୟତଃ ଜଳ ପାଇଁ ଏ ଜିନିଷ ବ୍ୟାପିଛି। ଯେଉଁ ବିଶୁଦ୍ଧ ଜଳ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନେ କେମିତି ଯୋଉ ଏରିଆ ଅଛି ବା ଗ୍ରାମାଞ୍ଚଳ ଏରିଆ ଅଛି ସେଗୁଡ଼ିକୁ କେମିତି ସାନିଟାଇଜ କରାଯିବ ବା ସ୍ୱଚ୍ଛ ରଖାଯିବ, ବ୍ଲିଚିଂ ପକାଯିବ ଏବଂ ଯୋଉ ପାଣିର ନମୁନା ସବୁ ଅଛି, ସେ ପାଣିର ନମୁନା, ଯୋଉମାନେ ଆକ୍ରାନ୍ତ ଅଛନ୍ତି ସେ ଏରିଆର ପାଣିର ନମୁନା ସଂଗ୍ରହ କରିକି ପରୀକ୍ଷଣ କରାଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ିକରେ ତ୍ୱରାନ୍ୱିତ ହୋଇନଥିବା ପରିଲକ୍ଷିତ ହେଉଛି। ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ଟିମ୍ ଗୁଡ଼ିକ ବୁଲି ଲୋକମାନଙ୍କୁ ସଚେତନ କରୁଛି ସତ, କିନ୍ତୁ ଯୋଉ ପ୍ୟାକେଟିଂ ପାଣି ଅଛି, ଯୋଉ ପ୍ୟାକେଟ ପାଣି ପାଇଁ ଆଜି ଏଇଭଳି ଗୋଟେ କଲେରା ଭଳି ଗୋଟେ ମହାମାରୀ ବର୍ତ୍ତମାନ ଯାଜପୁର ଜିଲ୍ଲାକୁ।
ତପନ, ଯଦି ତେବେ ସିଧାସଳଖ ଆମେ କହିପାରିବା, ଲୋକଙ୍କୁ ପାଣି ବ୍ୟବହାର ପାଇଁ ମନା କରାଯାଉଛି, କିନ୍ତୁ ଲୋକ କୋଉଠୁ ଭଲ ପାଣି ପାଇପାରିବେ, ପାଣିକୁ କେଉଁଭଳି ଭାବେ ବିଶୋଧନ କରାଯାଇପାରିବ, ସେ ସମ୍ପର୍କରେ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ ପ୍ରଶାସନ, ଯାହା ତ୍ୱରିତ ପଦକ୍ଷେପ ଗ୍ରହଣ କରିବା କଥା। ଜଳ ସମସ୍ୟା ଗୋଟିଏ ଉତ୍କଟ ସମସ୍ୟା, ତେଣୁ ଏଠି ପାଣିକୁ ଯଦି ବ୍ୟବହାର କରିବା ପାଇଁ ମନା କରୁଛି ପ୍ରଶାସନ, ତେବେ ଲୋକ କେଉଁଭଳି ଭାବେ ଭଲ ପାଣି ପାଇପାରିବେ ସେଥିପାଇଁ ବ୍ୟବସ୍ଥା କରିବା କଥା, ଯାହା କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ବହୁତ ତପନ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ଆମ ସହିତ।